ସାଙ୍ଗମାନେ, ଆଜି ଆମେ ରାଶିମାନଙ୍କର ନାମ, ନକ୍ଷତ୍ରମାନଙ୍କର ନାମ ଜାଣିବା। ରାଶିମାନଙ୍କର ନାମ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତାହେଲେ 12ଟି ରାଶି, ଆମ ଓଡ଼ିଆର 12ଟି ରାଶିମାନଙ୍କର ନାମ ଆମେ ଜାଣିଲେ। ଆଚ୍ଛା, ନକ୍ଷତ୍ର ଆମର 17ଟି ଅଛନ୍ତି। ନକ୍ଷତ୍ର 27ଟି ନକ୍ଷତ୍ର ଆମର ଅଛନ୍ତି, ରାଶି 12ଟି ଅଛନ୍ତି। ନକ୍ଷତ୍ରମାନଙ୍କର ନାମ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ପା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ। ଏଇଭଳି 27ଟି ନକ୍ଷତ୍ରମାନଙ୍କର ନାମ। ରାଶି ଓ ନକ୍ଷତ୍ର ବିଷୟରେ ଆମେ ଜାଣିଲେ। ତାହେଲେ ଆମେ ଜାଣିଲେ 12ଟି ରାଶି, ନକ୍ଷତ୍ର ହେଲା 27ଟି ରାଶି ଆମ ଓଡ଼ିଆରେ। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।